ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖ ପୁରା।
ସ୍ୱାଗତିକା ଦାସ। ମୁଁ ଆସିଛି ସମ୍ବଲପୁରରୁ।
Sambalpur, Gangadhar Meher college, GM college ଦେଖି ମା ସିଧା ପୁରା ରହିବ। କ'ଣ ଅନୁଭୂତି ଅଛି କୁହ।
ମୋର ପୁଅର ବ୍ରତଘର ମୁଁ କରିବାର ଥିଲା ଜାନୁଆରୀ, କରିବାର ଥିଲା ନୁହେଁ, କଲୁ ଜାନୁଆରୀ 25ରେ। କିନ୍ତୁ ଏମିତି କିଛି ସମସ୍ୟା ଥିଲା ଯେଉଁଥିପାଇଁ ସେଇଟା ବନ୍ଦ ହେଇଯାଇଥାନ୍ତା। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ଯେମିତି ହେଲେ କାର୍ଯ୍ୟଟା ଭଲସେ କରିଦିଅ। ଆଉ ଏମିତି ହେଲା କି ମୋର ବ୍ରତଘର ବଢ଼ିଆ ସେ ହେଇଗଲା, ଆଉ ତାପରେ ଯାଇ ସମସ୍ୟା ଗୁଡ଼ାକ ହେଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବା ଲାଗି ଭଗବାନଙ୍କୁ ଆସିଥିଲି। କିନ୍ତୁ ମାର୍ଚ୍ଚ ମାସେ ଆସିଥିଲି, ମୁଁ ଦର୍ଶନ କରିପାରିଲିନି। ଆଉ ଥରେ ସେଥିପାଇଁ ଆଜି ଆସିଛି। ଆମେ 5ଟା ଫ୍ୟାମିଲି ହେଇକି ଆସିଛୁ, କିନ୍ତୁ ସମସ୍ତେ ଘରେ ରୁମ୍ରେ ଅଛନ୍ତି। ମୁଁ ଆଗ ପଳେଇ ଆସିଛି ଦର୍ଶନ କରିବା ଲାଗି। ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ଦର୍ଶନ ହେଲା, ଯେଉଁଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ମୋର ଅନୁଭୂତି ଥିଲା।
ନାଇଁ, ୟା ପୂର୍ବରୁ ଯେଉଁ ଦର୍ଶନ କରିବାକୁ ଆସିଥିଲ, କେବେ ଆସିଥିଲ ମା?
ମାର୍ଚ୍ଚରେ।
ମାର୍ଚ୍ଚରେ। କ'ଣ ଦର୍ଶନ ଦିଅ ଦେଲେନି?
ନାଇଁ,
କ'ଣ କହିଲେ? କ'ଣ ହେଲା? ଭିଡ଼ ଥିଲା ଅଧିକ ନା କ'ଣ?
ବହୁତ ଭିଡ଼ ଥିଲା।
ବହୁତ। କାହିଁ ତମେ ରବିବାରିଆ ଦେଖି ଆସିଥିଲ?
ହଁ,
ଶନିବାର ରବିବାର। ମୋର ଗୋଟେ ଅନୁରୋଧ ରଖିବ, ମୋ ନିଜସ୍ୱ ଅନୁରୋଧ, ଶନିବାର ରବିବାର କେବେ ଆସନ୍ତୁନି ଯଦି ଭଲ ଦର୍ଶନ କରିବେ। ଆପଣ କହିବେ ଆଜ୍ଞା ଛୁଟି ଛୁଟା, ଆରେ ମେଡ଼ିକାଲ କେସ୍ ପଡ଼ିଲେ ତ କେତେ ଛୁଟି କୁଆଡ଼େ ପଳାଉଛି। ତେଣୁ ଆପଣ ଖାଲି ଦିନରେ ଆସନ୍ତୁ, ଶନିବାର ରବିବାର ଟିକେ ଛାଡ଼ିକି, କାହିଁକିନା ଅଧିକ ଛୁଟି ଛୁଟା ଅଛି ପଳେଇ ଆସୁଛନ୍ତି। ଆପଣ ଆସନ୍ତୁ, ଆଉ ବିଶେଷ କରି ସନ୍ଧ୍ୟାବେଳେ ଦର୍ଶନ, ଗୋଟେ ଦିନ ପୁରୀରେ ରୁହନ୍ତୁ, ସମୁଦ୍ରରେ ଟିକେ ଗାଧାନ୍ତୁ, ଟିକେ ଏଇଠି ଶୋଇଗଲେ ଦଣ୍ଡ ପ୍ରଣାମ କଲା ଭଳିଆ ଲାଗିବ ପୁରୀରେ ଟିକେ। ତାପରେ ଦର୍ଶନ, ରାତିରେ ଦର୍ଶନ କରିବେ, ସକାଳୁ ଯିବେ। ନାଇଁ ଦିନ ଯାକରେ ଏବେ ତ ପୁଣି ଆସିଲାଣି ପହିଲି ଭୋଗ, କାଲିଠୁ ରାତି 2ଟାରୁ ଦିଅଁ ଉଠିବେ, ଆଉ ଦ୍ୱିପହରେ ପୌଢ଼ ମଧ୍ୟ ଟିକେ ଯିବେ। ସେଇ ଅନୁସାରେ ଟିକେ ଦର୍ଶନ ଭିଡ଼ ରହିବ, ତାକୁ ଚାହିଁକି ଆପଣ ମଧ୍ୟ ସେଇ ହିସାବରେ ଆସିବେ। ଆଚ୍ଛା, ପୁଅର ବ୍ରତଘର କେବେ ହେଲା?
ଜାନୁଆରୀରେ ସାର୍।
କେତେ ବର୍ଷରେ ବ୍ରତ କଲ?
ଆମେ 14 ବର୍ଷରେ କଲୁ।
14 ବର୍ଷରେ। ଆଉ କୌଣସି କାରଣରୁ ରହିଗଲା ନା ଆପଣଙ୍କର ଅଛି 14 ବର୍ଷ ବ୍ରତ?
ନାଇଁ, ରହିଯାଇଥିଲା, ବାହାରୁ ନଥିଲା ତ ଭଲ, ସେଥିପାଇଁ କରିନଥିଲୁ।
ରହିଯାଇଥିଲା। ଆଉ କୌଣସି କାରଣ 14 ବର୍ଷରେ ବ୍ରତଘର ହେଇଗଲା।
ହଁ, ହେଇଗଲା। ଆଉ ମାନେ ଯାହା ବାଧାବିଘ୍ନ ଥିଲା ତାହା ସବୁ ପରେ ହେଲା, ମାନେ 2-4 ଦିନ ପରେ ପଛେ ହେଲା। ସେ ଟାଇମ୍ରେ ସବୁ ବହୁତ ବଢ଼ିଆ ସେ ହେଇଗଲା। ଭଗବାନଙ୍କୁ ମାନେ ଧନ୍ୟବାଦ ଦେବା, ଏତେ ଖୁସି ଲାଗୁଛି ଯେ।
ସେ ବ୍ରତଘରଟା ହେଇପାରିନଥାନ୍ତା ଏମିତି ଅବସ୍ଥା।
ହଁ, ସେମିତି ହେଇଥିଲା, ପ୍ରୋବ୍ଲେମ୍ ଥିଲା, କିନ୍ତୁ ସବୁ ଠିକ୍ ହେଇଗଲା ଆଉ ବଢ଼ିଆ ସେ ବ୍ରତଘର ବି ହେଇଗଲା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଭଗବାନ ତ ଜଗନ୍ନାଥ ଆମ ନିଜର ଲୋକ, ସମସ୍ତେ ତାଙ୍କୁ ସେଥିପାଇଁ ହିଁ ଭକ୍ତି କରନ୍ତି ଆଉ ମାନନ୍ତି ନିଜର ଲୋକ ବୋଲି।
ନିଜର ଚୋରଟା।
ନାଇଁ, ଭଗବାନ ହିଁ ନିଜର, ସେ ହିଁ ଯାହା କରନ୍ତି ସବୁ ଠିକ୍ କରନ୍ତି।
ମୁଁ କହିଲେ କ'ଣ ହବ? ସମସ୍ତେ କହୁଛନ୍ତି ସେ ନିଜର, ଆଉ ମୁଁ ଚୋର କହିଲେ କ'ଣ ବର ମୁଁ ଚୋର ହେଇଥିବି ବୋଲି। ନୁହଁ ଆଉ କ'ଣ, ଯିଏ କହେ ସେ ଖୁବ୍ ଭଲ ଲୋକ କି। ଯାହା ହଉ, ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଆଉ ଥରେ କୁହନ୍ତୁ।
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ମାନନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଗ ମୁଁ ଦେଖୁନଥିଲି, ମୋ ମା ଆମ ଘରକୁ ଯାଇଥିଲେ, ସେ ଜଗନ୍ନାଥ ଟିଭି ଲଗେଇକି ହିଁ ବସିଥିବେ। ତାଙ୍କୁ ଦେଖି ଦେଖି ବେଶୀ ମାନେ ଆସିଲା, ଏମିତି ଭକ୍ତି ଆସିଲା। ପ୍ରକୃତିରେ ତାଙ୍କୁ ଦେଖିକି ହିଁ ଏମିତି ଲାଗୁଛି କି ସତରେ କିଛି ହେଉଛି। ଆଉ ମୋର ଯେଉଁ ସମସ୍ୟାଟା ଥିଲା ଠିକ୍ ହେଇଗଲା, ମୋତେ ତା ପରଠୁ ବହୁତ ବିଶ୍ୱାସ ଲାଗୁଛି।
ସେ ଗୋଟେ ପରୀକ୍ଷା ଥିଲା, ମହାପ୍ରଭୁ ପରୀକ୍ଷା କରୁଥିଲେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।